ଶୁଭ ସକାଳ ପିଲାମାନେ। ଆସ, ଆଜି ତୁମ ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ପଦ୍ୟକୁ ସୁସ୍ୱରରେ ଆବୃତ୍ତି କରିବା।
ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଲ ପଛେ ଫୁଲ ଭରା ଡାଲେ। ନ ଫଲୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଲେ ବାଟୋଇ ତ ବସେ ଏହା ତଳ। ପିଲାମାନେ, ତୁମେ ବି ଏହିପରି ଭାବରେ ଅଭ୍ୟାସ କର। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର ହର, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର। ମନେ ପଡ଼େ ଥିଲା ଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛର ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବି ହାଣି।
ପିଲାମାନେ, ଆମେ ଅଭ୍ୟାସ କରିଥିବା ପଦ୍ୟକୁ ତୁମେମାନେ ସେହିପରି ସୁସ୍ୱରରେ ବାରମ୍ବାର ଅଭ୍ୟାସ କର।